ପରିବାର ଅଦାଲତରେ ପୁଣି ଝୁଲି ରହିଲା ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା। ଯଦିଓ ଆଜି ଉଭୟ ବର୍ଷା ଏବଂ ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ଜେରା ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି। ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନର ଶୁଣାଣି ଗ୍ରୀଷ୍ମ ଅବକାଶ ପରେ ହେବ ବୋଲି ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜେରା ଚାଲିଥିବା ବେଳେ ଆଜି ମଧ୍ୟ ବର୍ଷାଙ୍କୁ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି ଅନୁଭବ। ତେଣେ ତାଙ୍କ ଓକିଲ ତିନିଟି ପ୍ରମୁଖ ପ୍ରସଙ୍ଗରେ ବର୍ଷାଙ୍କୁ ଜେରା କରିଛନ୍ତି। ହେଲେ ଭାଷାଜନିତ ସମସ୍ୟା ରହୁଥିବା କାରଣରୁ ମାମଲା ଗଡ଼ି ଚାଲୁଛି ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ସେପଟେ ବର୍ଷାଙ୍କ ଓକିଲ ଅଭିଯୋଗ କରିଛନ୍ତି ଯେ ଜେରା ପାଇଁ ଆଉ କୌଣସି ବିଷୟ ହିଁ ନାହିଁ, ବରଂ ପ୍ରତିପକ୍ଷ ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି। ଗ୍ରୀଷ୍ମ ଅବକାଶ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଆଜି କଟକ ଫ୍ୟାମିଲି କୋର୍ଟ କହିଛନ୍ତି।
एंड अब तो सुप्रीम कोर्ट का एक जजमेंट भी आ गया है कि जिस शादी में कुछ बचा नहीं है, अब अगर इतने एलिगेशन लग गए हैं, इतने आरोप लग गए हैं एक दूसरे पे, तो जब किस शादी में कुछ बचा नहीं, उस शादी को बचाने का कोई मकसद नहीं रह गया है। तो उस केसेस में सुप्रीम कोर्ट ने ये डिसीजन लिया है कि ऐसी शादियों को बचाने का कोई फ़ायदा नहीं है। ऐसे में बेस्ट होता है कि दोनों लोग आपस में अलग हो जाए सहमति से। ताज्जुब की बात है कि उनको क्वेश्चन समझने में, जवाब देने में 15-15 मिनट लग रहे हैं एक सवाल को, और हम सिर्फ सवाल पूछ रहे हैं, लेकिन ऑपोजिट साइड से उनके वकीलों की तरफ से या तो वो हंसते रहते हैं, या लोग कोई टॉन्ट पास करते रहते हैं, कोई कमेंट पास करते हैं, और एक कोर्ट रूम में ये शोभा नहीं देता है। हमारा काम है कि हम उनसे सवाल पूछें। हम लोग तो ये होप कर रहे हैं कि नेक्स्ट टाइम वो लोग थोड़ा बेटर तरीके से अपने आप को कंडक्ट करें कोर्ट के अंदर, ताकि कोऑपरेट करें हमारे साथ भी, ताकि हम क्रॉस एग्जामिन जल्द से जल्द ख़त्म कर सकें। वो भी।
ଆମେ ତ ପ୍ରତିଦିନ ଆଶା ନେଇକି ଆସୁଛୁ ତାଙ୍କ କଥାରେ ଯେ ଆମେ ଆଜି ସାରିଦେବୁ, ତାପରେ ଆର୍ଗୁମେଣ୍ଟ ପାଇଁ ରହିବ, କେସ୍ ସରିଯିବ। କିନ୍ତୁ ସେ ଯେହେତୁ ଦିଲ୍ଲୀରୁ ଆସିଗଲା ପରେ ଏଠି ପହଞ୍ଚୁଛନ୍ତି, ପହଞ୍ଚିଲା ପରେ କୋଶ୍ଚିନାରୀ ଗୁଡ଼ା ଫ୍ରେମ୍ କରିବାକୁ ସମୟ ଲାଗୁଛି। କୋର୍ଟ ତାଙ୍କୁ ଯେତିକି କୋର୍ଟ ସମୟ ଦେବା କଥା ଦେଇପାରୁଛନ୍ତି, ଅଧିକା ଦେଇପାରୁନାହାନ୍ତି, କାହିଁକିନା ଆହୁରି ଲିଟିଗାଣ୍ଟ ଓଡ଼ିଶାର ସେଠି ଅପେକ୍ଷା କରି ବସୁଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଶୀଘ୍ର ସରିଯିବା କଥା, କାରଣ ଆର୍ଗୁମେଣ୍ଟଟା ଗୋଟେ ଦିନ ହେବ, ତାପରେ ସରିଯିବ। ସେଇଥିପାଇଁ ଆମର ଆଶା ଯେ ନେକ୍ସଟ ଡେଟ୍ରେ ସରିଗଲେ ସାକ୍ଷୀ ଆମର ଆର୍ଗୁମେଣ୍ଟ ପାଇଁ ରହିବ।